ରାଜଧାନୀ ଭୁବନେଶ୍ୱରରେ ଅପରାଧ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଆଉ ଯେଉଁଭଳି ଭାବରେ ଅପରାଧ ଦାନା ବାନ୍ଧିବାରେ ଲାଗିଛି, ପୋଲିସକୁ ଏକଦମ ନାକେଦମ କରିଦେଉଛି। ହେଲେ ତାରି ଭିତରେ ଅପରାଧର ସୀମା ଟପି ଆଉ ଗୋଟିଏ ଅପରାଧ ନିକଟରେ ମୁଣ୍ଡ ଟେକିଛି, ତାହା ହେଉଛି ଛୁଆ ବିକା କିଣା। ରାଜଧାନୀରେ ଅନ୍ୟ ଅପରାଧ ଘଟିବା ଆଉ ଏମିତି ଅପରାଧ ଘଟିବା ଭିତରେ ରହିଛି ଅନେକ ପ୍ରଭେଦ। ତେବେ ପୋଲିସ ଠାରୁ ମିଳିଥିବା ସୂଚନା ଅନୁସାରେ ବଡ଼ଗଡ଼ ଥାନା ଅନ୍ତର୍ଗତ ଶିଶୁପାଳଗଡ଼ ନିକଟ ବଡ଼ଟାଙ୍ଗି ସାହିରେ ଛୁଆ ବିକା କିଣା ହୋଇଥିବାର ଖବର ପୋଲିସ ନିକଟରେ ପହଞ୍ଚିଥିଲା। ତେଣୁ ପୋଲିସ ତୁରନ୍ତ ପହଞ୍ଚିଥିଲା ଘଟଣାସ୍ଥଳରେ ଏବଂ 4 ବର୍ଷର ଗୋଟିଏ ଶିଶୁ କନ୍ୟାକୁ ଉଦ୍ଧାର କରିଥିଲା। ସେତେବେଳେ ଶିଶୁଟି ବିକ୍ରି ହୋଇସାରିଥିଲା ପିପିଲି ଅଞ୍ଚଳର ଜଣେ ଦମ୍ପତିଙ୍କୁ। ଘଟଣା କିଛି ଏମିତି ଥିଲା ବୋଲି ଯାହା ପୋଲିସ କହିଲା, ସେହି ଅନୁସାରେ ଶିଶୁପାଳଗଡ଼ ନିକଟରେ ଥିବା ବଡ଼ଟାଙ୍ଗି ସାହିରେ ଶିଶୁକୁ ବିକ୍ରି କରିଥିବା ଦୁଇ ଜଣ ସ୍ୱାମୀ ଓ ସ୍ତ୍ରୀ ବିହାର ଅଞ୍ଚଳରୁ ଆସି ସେ ଅଞ୍ଚଳରେ ରହୁଥିଲେ। ସ୍ୱାମୀଟି କାଠ କାମ କରୁଥିଲା ବେଳେ ସ୍ତ୍ରୀ ଲୋକଟି ଶିଶୁକନ୍ୟାଟିକୁ ଧରି ବୁଲେ ଏବଂ ଶିଶୁକନ୍ୟା ବିକ୍ରିକୁ ନେଇ କଥା ହୁଏ ଲୋକଙ୍କ ସାଙ୍ଗରେ। ତେବେ ଉକ୍ତ ସ୍ତ୍ରୀ ଲୋକ ଜଣକ ଆଗରୁ ଜଣଙ୍କୁ ବାହା ହୋଇଥିଲେ, ତାଙ୍କ ଆଡ଼ୁ ଏହି 4 ବର୍ଷର ଶିଶୁକନ୍ୟାଟିଏ। ଯୁବତୀ ଜଣଙ୍କର ଆଗ ସ୍ୱାମୀ ଚାଲିଯିବା ପରେ ଏହି କାଠ ମିସ୍ତ୍ରୀ ଭାବରେ କାମ କରୁଥିବା ବ୍ୟକ୍ତିଙ୍କୁ ବିବାହ କରିଥିଲେ ବୋଲି କହୁଛନ୍ତି। ତେବେ କାଠ ମିସ୍ତ୍ରୀ ଜଣକ ମଧ୍ୟ ବି ବିବାହିତ ଆଗରୁ ଥିଲେ। ତେବେ ସେମାନେ ଚିନ୍ତା କଲେ ଏହି ଶିଶୁ କନ୍ୟାଟି ହିଁ ସେମାନଙ୍କ ପାଇଁ ଅସୁବିଧା ସାଜୁଛି, ତେଣୁ ତାକୁ ବିକ୍ରି କରିବାକୁ ସ୍ଥିର କଲେ। ଦଲାଲ ଦୁଇ ସ୍ୱାମୀ ସ୍ତ୍ରୀ ସେହି ବଡ଼ ଟାଙ୍ଗିରେ ରୁହନ୍ତି। ସେମାନେ ଠିକ୍ କଲେ ଛୁଆଟିକୁ କାହାକୁ ବିକ୍ରି କରିବେ। ତାପରେ ପିପିଲି ଅଞ୍ଚଳର ଜଣେ ଦମ୍ପତିକୁ ଟେକିଦେଲେ ନିଜ ଛୁଆକୁ ଏବଂ ମୂଲଚାଲ ହେଲା 40,000 ଟଙ୍କାରେ ବିକ୍ରି ହେଲା ଶିଶୁକନ୍ୟା। ଖବର ପାଇ ପହଞ୍ଚିଲା ପରେ ପୋଲିସ ଆସି ଶିଶୁକନ୍ୟାଟିକୁ ଉଦ୍ଧାର କରିବା ସହିତ ଏ ଶିଶୁ କିଣା ବିକାରେ ସମ୍ପୃକ୍ତି ଥିବା 6 ଜଣଙ୍କୁ ପୋଲିସ ଗିରଫ କରିଛି। ଶିଶୁକନ୍ୟାଟିକୁ ଚାଇଲ୍ଡ ଲାଇନକୁ ହସ୍ତାନ୍ତର କରାଯାଇଛି।
ଗୋଟେ ଛୋଟ ଛୁଆଟେ, 5 ବର୍ଷର ଝିଅଟେ, ତାକୁ ବିକ୍ରି କରିଦେଇଛନ୍ତି ଗୋଟେ ସ୍ୱାମୀ ସ୍ତ୍ରୀ ପିପିଲିର, ତାକୁ ନେଇଯାଇଛନ୍ତି।
ତ ସେଇ ଖବର ପାଇଁ ଆମେ ଆସିଥିଲୁ। ଏବେ ପିଲାଟାକୁ ନେଇକିରି ସିଡବ୍ଲ୍ୟୁସିରେ ପୁଟଅପ୍ କରିବୁ। ସେ ତାଙ୍କ ଘର ବିହାର, ସେମାନେ ଶିଶୁପାଳଗଡ଼ରେ ଭଡ଼ାରେ ରହୁଥିଲେ। ସେ ଯେଉଁ ଲୋକଟି, ସିଏ ଆଉ ଗୋଟେ ସେକେଣ୍ଡ ମ୍ୟାରେଜ କରିଥିଲେ। ଇଏ ସେକେଣ୍ଡ ମ୍ୟାରେଜ କରିଛନ୍ତି, ତାଙ୍କର ଆଉ ଗୋଟେ ସ୍ତ୍ରୀ ବି ଆଗରୁ ଥିଲା। ଏ ଝିଅଟାକୁ ସେ ରଖିପାରୁନାହାନ୍ତି, କ'ଣ ତାଙ୍କ ଭିତରେ ଡିଷ୍ଟର୍ବାନ୍ସ ହେଇଥିବ ମୁଁ ତ ଜାଣିନି ଏତେ। ସେ ଛୁଆଟାକୁ ବିକ୍ରି କରିଦେଇଥିଲେ। ସେ ପିଲାକୁ ନେଇକିରି ଆମେ ସିଡବ୍ଲ୍ୟୁସିରେ ପୁଟଅପ୍ କରିବୁ। ସିଡବ୍ଲ୍ୟୁସିରେ ପୁଟଅପ୍ କଲା ପରେ ସିଡବ୍ଲ୍ୟୁସି ଯାହା ଫାଇନାଲ କରିବ ଛୁଆଟା ପାଇଁ।
ଆମକୁ ଆଜି ସକାଳେ ସାର୍ଥକ ମହାନ୍ତି ବୋଲି ଜଣେ ଲୋକ ରିପୋର୍ଟ ଦେଇଥିଲେ କି ତାଙ୍କ ଘରେ ବିହାର ଜଣେ ଦମ୍ପତି ସେ ଭଡ଼ାରେ ରହୁଥିଲେ, ତାଙ୍କର ଗୋଟେ ଛୋଟ 4 ବର୍ଷର ଝିଅ ମଧ୍ୟ ଥିଲା। ତ ସେ ଝିଅକୁ ସେ ବିହାର ଦମ୍ପତି ବିକ୍ରି କରିଦେଇଛନ୍ତି ବୋଲି ସେ ଆମ ପାଖରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ବଳରେ ଆମେ ସେ ବିହାର ଦମ୍ପତିକୁ ଆଣି ପଚରା ଉଚରା କରିଥିଲୁ। ସେମାନେ ଘଟଣା ବିଷୟରେ ମାନିଥିଲେ କି ହଁ, ଆମେ ତାକୁ ବିକ୍ରି କରିଦେଇଛୁ ବୋଲି 40,000 ଟଙ୍କାରେ ଦୁଇ ଜଣଙ୍କ ଲେଡ଼ିଙ୍କର ସହାୟତାରେ। ତାପରେ ସେଇ ସହଯୋଗୀମାନଙ୍କୁ ମଧ୍ୟ ଆମେ ଆଣିଥିଲୁ। ତାପରେ ଜଣାପଡ଼ିଥିଲା କି ସେମାନେ ପିପିଲିରେ କସର୍ଦା ଗାଁରେ ଜଣେ ଦମ୍ପତିକୁ ସେମାନେ ବିକ୍ରି କରିଛନ୍ତି। ସେଠୁ ଯାଇକି ସେ ଝିଅକୁ ରେସ୍କ୍ୟୁ କରିଥିଲୁ ଆଉ ସେ ଦମ୍ପତିକୁ ଆଣିକି ମଧ୍ୟ ଆଉ ଦୁଇ ଜଣ ସହଯୋଗୀ ଆଉ ତାଙ୍କର ବାପା ମାଆକୁ ସମସ୍ତଙ୍କୁ ଡାକି ପଚରା ଉଚରା ଜାରି ରହିଛି।
ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।